ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସୁସ୍ଥ ଥିବେ। ମୁଁ ପ୍ରତୀକ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିକ ଓଡ଼ିଆ ବ୍ଲଗର ଆଉ ଏକ ନୂଆ ଭିଡ଼ିଓକୁ। ଆପଣମାନେ ତ ଜାଣିଥିବେ, ଆମ ମାଆଙ୍କର ଦେହ କିଛି ଦିନ ହେଲାଣି ଭଲ ନାହିଁ। ତେଣୁକରି ଆମେ ତାଙ୍କୁ ଦେଖାଇବା ପାଇଁକି ଡକ୍ଟର ଶିବିକା ମହାନ୍ତି, ଯିଏକି ଜଣେ ରିନାଉଣ୍ଡ ଡକ୍ଟର କଟକର, ତାଙ୍କ ପାଖକୁ ନେଇକି ଯାଉଛୁ। ଏଠି ଦେଖନ୍ତୁ, ଆମେ ପହଞ୍ଚିଗଲୁ ଆସି ତାଙ୍କର କ୍ଲିନିକ୍ରେ। ମା ତାଙ୍କର ବ୍ଲଡ଼ ପ୍ରେସର ଚେକ୍ କରିଦେଲେ। ଶୁଭ ତାଙ୍କର କାଗଜପତ୍ର, ପୁରୁଣା କାଗଜପତ୍ର ଗୁଡ଼ାକ ମାଆଙ୍କର ଯାହା ଅଛି ଦେଖାଉଛନ୍ତି। କିଛି ସମୟ ପରେ ଡକ୍ଟର ଦେଖିବେ। ମା ଏଠି ୱେଟିଂ ଲିଷ୍ଟ, ୱେଟିଂ ହଲ୍ରେ ବସିଛନ୍ତି ଏଇଠି, ଯେହେତୁ ଭିତରେ ଜଣେ ପେସେଣ୍ଟ ଅଛନ୍ତି, ନେକ୍ସଟ ନମ୍ବର ମାଆଙ୍କର, ସେଥିପାଇଁ ମା ବସିଛନ୍ତି ଏଠି। ତା ଭିତରେ ତ ଭିଡ଼ିଓ କରିବା ସମ୍ଭବ ହେଲାନି, ତେଣୁକରି ଡକ୍ଟର ଯାହା ଟେଷ୍ଟ ପାଇଁ ଲେଖିଦେଲେ। ଏଇଠିକି ଆମେ ଆସିଗଲୁ ଲାବୋରେଟୋରୀକୁ। ଲାବୋରେଟୋରୀରେ ମାଆଙ୍କର ବ୍ଲଡ଼ ଦେଖନ୍ତୁ, ସେମାନେ ନେଉଛନ୍ତି ଟେଷ୍ଟ ପାଇଁ। ମାଆକୁ ବ୍ଲଡ଼ ଦେଲା ବେଳେ ଟିକେ ଭାରି ମାନେ ଡର ଲାଗେ ଇଞ୍ଜେକ୍ସନକୁ, ସେଥିପାଇଁ ମା ସିଆଡ଼କୁ ଅନେଇ ଦେଇଛି। ଏଠି ପାଖରେ ବସିଛନ୍ତି ଦେଖନ୍ତୁ। ବହୁତ ସାରା ଏଠି ଆମେ ରଘୁନାଥପୁରରେ ଯେଉଁ ଟେଷ୍ଟ କଲୁ, ମାଆର ଇଓସିନୋଫିଲିଆ, ଥାଇରଏଡ଼, ଡାଇବେଟିସ୍ ସବୁ ଗୁଡ଼ାକ ଏକାଥରେ ବାହାରି ଯାଇଛି। ବହୁତ ୱିକ୍ ଲାଗୁଛି ମାଆଙ୍କୁ। ତେଣୁକରି ଆମେ ବାଧ୍ୟ ହେଇକି ପୁରୀରୁ ଜଗତସିଂହପୁର ପଳେଇ ଆସିଲୁ। ଆଉ ଏଇଠି ଆମେ ଖାଉଥିଲୁ, ଟିଫିନ୍ କରୁଥିଲୁ, ଆଉ ଭିଡ଼ିଓ କରିବାକୁ ମନେ ନଥିଲା। ଏଠି ଗୋଟେ ଦୁର୍ଗା ମଣ୍ଡପ ଥିଲା, ସେ ମଣ୍ଡପ ପାଖରେ ମା ଟିକେ ମୁଣ୍ଡିଆ ମାରିଲା। ପୁଣି ଆମେ ଯିବୁ ଏବେ, ମାଆର ଚେଷ୍ଟର ଗୋଟେ ଏକ୍ସରେ ହେବ, ସେଠିକି ଯିବୁ। ତାପରେ ପୁଣି ଡାଇବେଟିସ୍ର ଯେଉଁ ଆଫ୍ଟର ଫୁଡ଼୍ ଗୋଟେ ଟେଷ୍ଟ ଥାଏ, ସେଇଟା କରିକି ତାପରେ ଆମେ ଘରକୁ ଯିବୁ। ତା କିଛି ସମୟ ଯେହେତୁ ଥିଲା ଆମର ଡାଇବେଟିସ୍ ଟେଷ୍ଟ, ଜାଣିଥିବେ 2 ଘଣ୍ଟା ପରେ ଆଫ୍ଟର ଫୁଡ଼୍ ନିଆ ହୁଏ। ତ ପାଖରେ ଥିବା ଗୋଟେ ପଞ୍ଚମୁଖୀ ହନୁମାନ ମନ୍ଦିର ଖାନନଗରରେ, ସେଠିକି ଆମେ ଟିକେ ପଳେଇଲୁ ମାଆଙ୍କୁ ଟିକେ ବୁଲେଇବା ପାଇଁ। ଟିକେ ମନ୍ଦିରକୁ ଗଲେ ମାଆଙ୍କୁ ଭଲ ଲାଗିବ। ଏଇଟା ଦେଖନ୍ତୁ ପଞ୍ଚମୁଖୀ ମନ୍ଦିରର ଏଣ୍ଟ୍ରାନ୍ସଟା। ଏସ୍ଆଇ ଫିଜିକାଲ ମୁଁ ଯେଉଁଦିନ ମା ଦେଇ ଦେବାକୁ ଯାଇଥିଲି, ତା ପୂର୍ବ ଦିନ ଏଇ ଫିଲ୍ଡକି ଆସିଥିଲି ଟିକେ ଦୌଡ଼ିବା ପାଇଁ।
ଏଇଟା ବଡ଼ ଫିଲ୍ଡ ବା।
ହଁ, ଏଇଠି ସବୁ ପ୍ରାକ୍ଟିସ୍ କରନ୍ତି ଏସ୍ଆଇ ପାଇଁ। ମୁଁ ଆସି ଦେଖିକି ପୁରା ମାନେ ଛାନିଆ, ପିଲା ଏମିତି ଡେଉଁଛନ୍ତି, ଦୌଡ଼ୁଛନ୍ତି, ମୁଁ କ'ଣ କରିବା? ସେଠୁ ମୁଁ ଟିକେ ତଥାପି ଟ୍ରାଏଲ୍ ନେଲି ଯେ 12 ଫୁଟ ଡେଇଁବା ଜାଗାରେ ଡେଇଁଲି ଜମା 11 ଫୁଟ। ଯେତେ ଥର ଡେଇଁଲି ସେ 11 ଫୁଟ ହେଲା, ସେଇଠି ଯାଇ ଡେଇଁ ପଡ଼ିଲି 13 ଫୁଟ।
ମା ଗୋଟେ ଧରିଥାଅ।
ହଁ।
ହାତଟା ଧୋଇ ଦେଇଯାଉନୁ ମା, ହାତ ଗୋଡ଼ ସେଇଠି ଧୋଇ ଗୋଡ଼ ସେଇଠି ହାତ ଧୋଇ ପଳେଇ ଆସିବ। ସେ କୁଆଡ଼େ ପଳେଇ ଆସିବ।
କୋଉଠି ଯିବି?
ସେଇଠି ବା ଉଚାଳିଆ ହେଇନି।
ଚାଲିଥିଲା ଆଜି ଜୋରଦାର, ଏଗୁଡ଼ା ସବୁ ହେଇଛି ଆଉ ନା।
ହଁ, କାଲି ପ୍ରୋଗ୍ରାମ 5-7 ଦିନ ଏକା ଲାଗି।
ହଁ, ସେଇ ଫିଲ୍ଡରେ ହୁଏ ପ୍ରୋଗ୍ରାମ।
ମାରି ଇଆଡ଼େ।
ହଁ, ଇଆଡ଼େ।
ଚପଲ ଚପଲ କଣ ହେଲା?
ମନ୍ଦିରର ପ୍ରତିଷ୍ଠାତା ନୀଳାମ୍ବର ପତି ତିରୋଧାନ ହେଇଗଲେଣି ତାଙ୍କର। ହଁ।
ନମସ୍କାର। ନାଇଁ, ଆଜି ହସ୍ପିଟାଲ ଡ୍ୟୁଟିରେ ନାହିଁ। ଆଜି ମୋ ମାଆଙ୍କ ଦେହ ଟିକେ ଭଲ ନାହିଁ ତ ଆସିଛି ଜଗତସିଂହପୁର। ଏଇ ଟିକେ ଜ୍ୱର ଭାଇରାଲ ରହୁଛି 4-5 ଦିନ ହେଲାଣି ତ।
ପଣା ସଂକ୍ରାନ୍ତି ପାଇଁ ସବୁ ଏଗୁଡ଼ା ସଜା ହେଇଥିଲା ଆଉ ନା କାଲି ଆଉ। ହଁ ହଁ, ବସ ବସ।
ସେଇଠି ବସିକି ପଡୁନୁ।
ଗୋଟେ ଲଗେଇକି ନେଇକି ଦେଇଦିଅ, ମା ସେଇଠି ବୁଲେଇ ଦେବ, ଆଣିକି ଏଇଠି ଥୋଇଦେବ। ଆଉ ଏଇଠି ଦେଖନ୍ତୁ, ଯେଉଁମାନେ ମାନସିକଧାରୀମାନେ, ଯେଉଁମାନେ ମାନସିକ କରିଥାନ୍ତି ହନୁମାନଙ୍କ ପାଖରେ, ମାନସିକ ପୂର୍ଣ୍ଣ ହେଲା ପରେ ଏଠି ଆଣି ଘଣ୍ଟି ବାନ୍ଧନ୍ତି ପଞ୍ଚମୁଖୀ ହନୁମାନ ମନ୍ଦିରରେ। ତ ମା ବି ଆମକୁ କହିଲେ ତାଙ୍କ ଦେହ ଭଲ ହେଇଗଲେ ଗୋଟେ ଆଣି ଘଣ୍ଟି ବାନ୍ଧିବା ପାଇଁ। ମାଆଙ୍କ ଦେହ ଭଲ ହେଇଗଲେ ମୁଁ ଯାଇକି ବାନ୍ଧିଦେବି ଗୋଟେ। ଭିଡ଼ ବି କାଫି ଥିଲା ଆଉ ନନା ବି ବଢ଼ିଆ ପୂଜା କରିଦେଉଛନ୍ତି। ଆଉ ବହୁତ ସାରା ମନ୍ଦିରରେ ଫଟୋ ଆଲାଉ ନଥାଏ, ଭିଡ଼ିଓ ଆଲାଉ ନଥାଏ, ବଟ୍ ଏଠି ତ ସେମିତି କିଛି ନଥିଲା। ଆଉ ଫିର୍ ବି ମନ୍ଦିରରେ ଠାକୁର ଦେଖନ୍ତୁ, ପ୍ରଭୁ ହନୁମାନ କେତେ ଜୀବନ୍ତ ଏଠି ଦେଖାଯାଉଛନ୍ତି। ଆଉ ଯେଉଁମାନେ ଆସିପାରୁନାହାନ୍ତି ମନ୍ଦିରକୁ, ସେଇମାନଙ୍କ ପାଇଁ ମୁଁ ଭିଡ଼ିଓଟି ବେସିକାଲି ବନେଇଛି। ମୋର ସେମିତି କିଛି ଆଉ କିଛି ଇଣ୍ଟେନସନ୍ ନାହିଁ ଭିଡ଼ିଓ ବନେଇବା ପଛରେ। ଆଉ ଏଠି ଦେଖନ୍ତୁ, ଆହୁରି ବହୁତ ସାରା ଛୋଟ ଛୋଟ ମନ୍ଦିର, ପାର୍ଶ୍ୱ ଦେବାଦେବୀ ଯେଉଁ ଥାଆନ୍ତି। ଏଠି ଆମର ଗୋଟେ ଶିବଙ୍କର ଲିଙ୍ଗ, ଗୋଟେ ଶିବ ମନ୍ଦିର ଗୋଟେ ଅଛି। ଦେଖନ୍ତୁ, ନାଗ ପୂଜା ପାଉଛନ୍ତି। ତାପଟ ସାଇଡ଼ରେ ଗୋଟେ ଅଛନ୍ତି ଆମର ରାମ, ଲକ୍ଷ୍ମଣ, ସୀତାଙ୍କର ମନ୍ଦିର। ଆଉ ହନୁମାନଙ୍କ ମନ୍ଦିର ମାନେ ଏଠି ରାମ, ଲକ୍ଷ୍ମଣ, ସୀତା ତ ନିଶ୍ଚୟ ପୂଜା ପାଇବେ। ଏଠି ଭକ୍ତ ପଣା ସଂକ୍ରାନ୍ତି ପରଦିନ ମୁଁ ଭିଡ଼ିଓଟି ସୁଟିଂ କରିଥିଲି, ତେଣୁକରି ପଣା ସଂକ୍ରାନ୍ତିରେ ଯେଉଁମାନେ ଆସିପାରିନାହାନ୍ତି, ସେମାନେ ଆଜି ବି ଆସୁଛନ୍ତି। ମା ଆମର ହନୁମାନ ଚାଳିଶା ପାଠ ଏଠି କରୁଥିଲା। ହନୁମାନ ଚାଳିଶା ସରିଗଲା ବୋଧେ। ମା କହିଲେ ଟିକେ ଯିବା ପାଇଁ ମନ୍ଦିରକୁ। ଭିଡ଼ କମ୍ କମ୍ ହେଲା ପରେ ମୁଁ ମାଆକୁ ନେଇକି ଗଲି ମନ୍ଦିରକୁ। ଟିକେ ବଢ଼ିଆ ଦର୍ଶନ ହେଲା, ପୁରା କ୍ଲିଅରଲି ମାଆକୁ ଦେଖାଗଲା। ଲୋକ ଭିଡ଼ରେ ଯେହେତୁ ମା ସେଠି ଟିକେ ଠିଆ ହେଇପାରିବନି। ଦେଖନ୍ତୁ, ମୁଁ ଆଉ ଥରେ ବି ଦେଖାଇ ଦେଉଛି ଆପଣଙ୍କୁ ପ୍ରଭୁ ହନୁମାନଙ୍କୁ। ଆଉ ମୁଁ ଆପଣଙ୍କୁ ଆଉ ଥରେ ବି କହିଦେଉଛି, ମୋର କେବଳ ଇଣ୍ଟେନସନ୍ ଯେଉଁମାନେ ଆସିପାରୁନାହାନ୍ତି ସେମାନଙ୍କୁ ଦେଖେଇବା। ଆଉ ଏଠି ଦେଖନ୍ତୁ, ପ୍ରଭୁଙ୍କୁ ଗୋଟେ ବଢ଼ିଆ ଫୁଲହାର ଜଣେ କିଏ ଦେଇଥିଲେ। ଦେଖନ୍ତୁ, ସେଇ ଫିଲ୍ଡ ଯେଉଁଠି ମୁଁ ଆସି SI ପାଇଁ ପ୍ରିପାରେସନ୍ କରିଥିଲି ଫିଜିକାଲ୍ ପୂର୍ବରୁ। ହାର୍ଡ଼ଲି 2-3 ଦିନ ଖଣ୍ଡେ ପ୍ରିପାରେସନ୍ ଏଇଠି କରିଥିଲି। ଏଇଠି ବହୁତ ସାରା ସାଙ୍ଗମାନେ ବି ଦେଖା ହେଇଥିଲେ, ସିଦ୍ଧାର୍ଥ, ଯେଉଁମାନେ ଏଠିକି ବର୍ଷ ସାରା ପ୍ରିପାରେସନ୍ କରନ୍ତି SI physical ପାଇଁ। ଏଇ ଫିଲ୍ଡଟା ଗୋଟେ ଦେଖନ୍ତୁ। ଏଠି ଯେହେତୁ ଆମର ପଣା ସଂକ୍ରାନ୍ତି କାଲି ଥିଲା, ଆଜି ବହୁତ ସାରା କ'ଣ ପ୍ରୋଗ୍ରାମ୍ ତାଙ୍କର ଅଛି। ପାଖକୁ ଯାଇ ଆପଣ ଦେଖାଉଛି ଷ୍ଟେଜଟା। ଫିଲ୍ଡରେ ଗୋଟେ ଫୁଟବଲ ଟିମ୍ ବି ଅଛି କଟକର। କ'ଣ ଏଇଟା, ୟଙ୍ଗ ଉତ୍କଳ ସ୍ପୋର୍ଟସ୍ କମ୍ପ୍ଲେକ୍ସ ଏଇଟା ଲେଖା ହେଇଛି। ଏଠି ଫୁଟବଲ ବି ବହୁତ ଖେଳ ହୁଏ। ଖାନନଗର ଫିଲ୍ଡ ଏଇଟା, ହନୁମାନ ପଞ୍ଚମୁଖୀ ହନୁମାନ ମନ୍ଦିର ଫିଲ୍ଡ ଏଇଟା। ଆର ଫ୍ରଣ୍ଟରେ ଦେଖିପାରୁଥିବେ, ସେପଟେ ଗୋଟେ ଅଛି ସ୍ୱର୍ଗଦ୍ୱାର। ଆଉ ଆର ଟିକେ ଫିଲ୍ଡର ଅପୋଜିଟ୍ ସାଇଡ଼ରେ ପଞ୍ଚମୁଖୀ ହନୁମାନ ମନ୍ଦିର। ଆଉ ତା ସେପଟକୁ ଅଛି ଆମର, ମାନେ ମୋ ଫ୍ରଣ୍ଟ ସାଇଡ଼ରେ ଅଛି ମହାନଦୀ, ନଦୀ କୂଳରେ ପୁରା। ଏଇଟା ଦେଖନ୍ତୁ, ଆଜି ବୋଧେ ହେବ ଭଜନ ସନ୍ଧ୍ୟା ହେବ କି କ'ଣ। ଅଲରେଡ଼ି ଷ୍ଟେଜ୍ ଫେଜ୍ ଗୁଡ଼ାକ ସବୁ ବନ୍ଧା ହେଇଯାଇଛି। କାଲିଠାରୁ ଷ୍ଟାର୍ଟ ହେଇଯାଇଥିବ। ଆଜି ବି ଥିବ, ଆଉ କେତେ ଦିନ ପର୍ଯ୍ୟନ୍ତ ଥିବ ବୋଧେ ଭଜନ ସମାରୋହ। ଏଠି ଦେଖନ୍ତୁ, ଷ୍ଟେଜ୍ ପୁରା ବନ୍ଧା ହେଇଯାଇଛି। ଦେଖନ୍ତୁ, ଯେଉଁ କ୍ଲବ୍ କଥା କହୁଥିଲି, ସେ କ୍ଲବ୍ ନାଁ ହେଲା ୟଙ୍ଗ ଉତ୍କଳ କ୍ଲବ୍। ବେସିକାଲି ଏମାନେ ଫୁଟବଲ୍ ହିଁ ଖେଳନ୍ତି। ତାଙ୍କର ଏଇଠି ଦେଖନ୍ତୁ, ତାଙ୍କର ହୋର୍ଡ଼ିଂଟା ଲେଖା ହେଇଛି ୟଙ୍ଗ ଉତ୍କଳ କ୍ଲବ୍। ଖରା ଏତେ ଜୋର ହେଉଛି, ମୋତେ ତ ଦେଖାଯାଉନି। ଭିଡ଼ିଓ ସୁଟିଂ କରୁଛି, ଆପଣଙ୍କୁ ଦେଖାଯାଉଛି ନା ନାହିଁ ବି ମୁଇଁ ଭଲରେ ଜାଣିନି। ଏଇଭଳି ଭାବରେ ଏଇଠି ଗୋଟେ SI exam ପାଇଁ ମୁଁ କିଛି ଦିନ ପ୍ରିପାରେସନ୍ କରିଥିଲି। ଗୋଟେ ମେମୋରି ପୁଣି ଗୋଟେ ମହାବୀରଙ୍କର ଏଇ ଯେଉଁ ରୁଦ୍ର ଅବତାର କି କି ଅବତାର ମୁଁ ଜାଣେ, ଗୋଟେ ରୁଦ୍ର ଅବତାର ଭଳିଆ ହିଁ ମୋତେ ଲାଗେ ଫଟୋଟା। ମାନେ ମହାବୀର ଯେମିତି ରାଗିକି ଅନେଇଲା ଭଳିଆ ଲାଗେ। ଏଇ ଫଟୋଟା ବହୁତ ଭାଇରାଲ। ଏଇଠି ଦେଖନ୍ତୁ, ଦୂରରେ ମହାନଦୀ ଆପଣଙ୍କୁ ଦେଖାଯାଉଥିବ। ମହାନଦୀ କୂଳରେ ପଞ୍ଚମୁଖୀ ହନୁମାନ ମନ୍ଦିରଟି ଅଛି। ଆଉ ମନ୍ଦିରର ଦର୍ଶନ ବଢ଼ିଆ ହେଇଗଲା, ମା ବି ଟିକେ ଖୁସି ହେଇଗଲା। ଏବେ ସମୟ ହେଇଗଲା ପୁଣି ଲ୍ୟାବକୁ ଯାଇକି ସେଠି ଆଫ୍ଟର ଫୁଡ଼୍ ଯେଉଁଟା ଆମର ଡାଇବେଟିସ୍ ଟେଷ୍ଟ ହୁଏ, ସେଇଟା ସାମ୍ପଲ୍ ଦେବା ପାଇଁ।
ପହଞ୍ଚିଗଲୁ ଆସିକି। ମାଆକୁ ଯେହେତୁ ଡର ଲାଗିବ, ଶୁଭ କେମିତି ତାଙ୍କ ସାଙ୍ଗରେ କଥା ହେଇକି ମନଟାକୁ ଭୁଲଉଛନ୍ତି।
ଛୁଆ ଦିନ ମାମୁଁ ଘର ଆଣିଥିଲୁ, ମାମୁଁ ଘର।
ଯାହା ହଉ, ମା ମୁହଁରେ ଟିକେ ହସ ଦେଖିଦେଲେ ମୋତେ ଖୁସି ଲାଗିଲା। ଆଜିର ଭିଡ଼ିଓକୁ ଏତିକିରେ ରଖିଲି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଆଉ ଆପଣମାନଙ୍କର ଶୁଭକାମନାରେ ମା ଜଲ୍ଦି ଜଲ୍ଦି ଆମର ଭଲ ହେଇଯାଉ। ରହିଲି, ନମସ୍କାର, ଜୟ ଜଗନ୍ନାଥ।